ଶିଖିବା ବହୁଭୁଜର ପ୍ରକାର। ବହୁଭୁଜ ରେଖାଖଣ୍ଡ ଦ୍ୱାରା ଉତ୍ପନ୍ନ ହୋଇଥିବା ଏକ ଆବଦ୍ଧ ଆକୃତି। ଏଥିରେ ତିନି ବାହୁ ବିଶିଷ୍ଟ ତ୍ରିଭୁଜ ମାନେ ଟ୍ରାଇଆଙ୍ଗଲ, ଚାରି ବାହୁ ବିଶିଷ୍ଟ ଚତୁର୍ଭୁଜ ମାନେ କ୍ୱାଡ୍ରିଲେଟରାଲ ଆଦି ସମସ୍ତ ବହୁଭୁଜ ହୋଇଥାଏ। କ'ଣ ଆମେ ଏହି ଚାରୋଟିରୁ ଅଧିକ ବାହୁ ସହିତ ମଧ୍ୟ ବହୁଭୁଜ ତିଆରି କରିପାରିବା? ଭିଡିଓକୁ ପଜ୍ କରି ଦିଆସିଲି କାଠି ବ୍ୟବହାର କରି 5 ବାହୁ ବିଶିଷ୍ଟ, 6 ବାହୁ ବିଶିଷ୍ଟ ଏବଂ 7 ବାହୁ ବିଶିଷ୍ଟ ବହୁଭୁଜ ତିଆରି କରିବାକୁ ଉଦ୍ୟମ କର। କ'ଣ ତମେ ବହୁଭୁଜ ତିଆରି କରିପାରିବ କି? ହଁ, ବହୁଭୁଜକୁ ତାହାର ବାହୁର ସଂଖ୍ୟା ଆଧାରରେ ବର୍ଗୀକୃତ କରିପାରିବା। ଯେପରିକି ତିନି ବାହୁରେ ପ୍ରସ୍ତୁତ ହେଉଥିବା ବହୁଭୁଜକୁ ତ୍ରିଭୁଜ କୁହାଯାଏ। ଏହାର ବ୍ୟବହାର ନିର୍ମାଣ କାର୍ଯ୍ୟରେ, ପତାକା ତିଆରି କରିବାରେ ଏବଂ ପିରାମିଡ ତିଆରି କରିବାରେ ଦେଖାଇ ପାରିବା। ଯଦି ବହୁଭୁଜରେ ଚାରୋଟି ବାହୁ ରହିଥାଏ, ତେବେ ତାହାକୁ ଚତୁର୍ଭୁଜ କୁହାଯାଏ। ଚତୁର୍ଭୁଜ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ, ଯେପରିକି ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ସମାନ୍ତରାଳ କ୍ଷେତ୍ର, ରମ୍ବସ୍ ଇତ୍ୟାଦି। ଏସବୁ ବିଷୟରେ ଆମେ ପୂର୍ବ ଭିଡିଓରେ ପଢ଼ିଛେ। ଚତୁର୍ଭୁଜର ଆକୃତି ଆମେ ରୁମାଲ, ଚଟାଣ, ବହି, କଳାପଟା, ତାର ଜାଲି ଏବଂ ଆହୁରି ଅନେକ ବସ୍ତୁରେ ଦେଖିଥାଉ। ପାଞ୍ଚ ବାହୁ ବିଶିଷ୍ଟ ବହୁଭୁଜକୁ ଆମେ କହୁ ପଞ୍ଚଭୁଜ ବା ପେଣ୍ଟାଗନ୍। ଏହି ଆକାର ଆମେ ଫୁଟବଲ ଉପରେ, ଡଗ୍ ହାଉସରେ, ରୋଷେଇ ଘରେ ଇତ୍ୟାଦିରେ ଦେଖିଥାଉ। ଯଦି ତୁମେ କଟାଯାଇଥିବା ଭେଣ୍ଡିର ଭିତର ଅଂଶ ଦେଖିବ, ତେବେ ତୁମକୁ ଏକ ପଞ୍ଚଭୁଜ ନିଶ୍ଚିତ ଭାବେ ଦେଖାଯିବ। ଛଅଟି ବାହୁ ବିଶିଷ୍ଟ କ୍ଷେତ୍ରକୁ ଆମେ ଷଡ଼ଭୁଜ ବା ହେକ୍ସାଗନ୍ କହିଥାଉ। ମହୁମାଛିର ଫେଣାରେ ଏହି ଆକାର ଦେଖାଯାଇପାରିବ। ଏହିପରି ଭାବରେ ନଟ୍ ଏବଂ ବୋଲ୍ଟ, ଚଟାଣ ଇତ୍ୟାଦିର ଆକାରରେ ଷଡ଼ଭୁଜ ଦେଖାଯାଇଥାଏ। ତୁମେ କହିପାରିବ କି ପେନସିଲ କାଟିବା ପୂର୍ବରୁ ପେନସିଲର ଅଗ୍ରଭାଗର ଆକାର କିପରି ହୋଇଥାଏ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ ଉତ୍ତର କହିଛ। ଏହା ଏକ ଷଡ଼ଭୁଜ ଅଟେ। ସାତଟି ବାହୁ ବିଶିଷ୍ଟ କ୍ଷେତ୍ରକୁ ଆମେ ସପ୍ତଭୁଜ ବା ହେପ୍ଟାଗନ୍ କହିଥାଉ। ଏଠାରେ କେତେକ ସପ୍ତଭୁଜର ଆକାର ଦିଆଯାଇଛି। ଯଦି ଆମେ ଆଠଟି ବାହୁ ବିଶିଷ୍ଟ ବହୁଭୁଜ ବିଷୟରେ ଆଲୋଚନା କରିବା, ତେବେ ଆମେ ଏହାକୁ ଅଷ୍ଟଭୁଜ ବା ଅକ୍ଟାଗନ୍ କହୁ। ରାସ୍ତା ଉପରେ ତୁମେ ଏହି ଚିହ୍ନ ନିଶ୍ଚୟ ଦେଖିଥିବ। ତୁମେ କହିପାରିବ କି ଏହି ଚିହ୍ନ କେତୋଟି ବାହୁରୁ ଉତ୍ପନ୍ନ ହୋଇଛି? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦଉଛି। ଏହି ଚିହ୍ନ ଆଠଟି ବାହୁରୁ ଉତ୍ପନ୍ନ ହୋଇଛି। ଏହା ଏକ ଅଷ୍ଟଭୁଜ। ଏପରି ଭାବେ ଅଷ୍ଟଭୁଜର କେତେକ ଉଦାହରଣ ହୋଇଥାଏ। ବହୁଭୁଜର ବର୍ଗୀକରଣ ଆଉ ଏକ ପ୍ରକାରର କରାଯାଇପାରେ। ଏହି ବହୁଭୁଜକୁ ଦେଖନ୍ତୁ। ଏଥିରେ ସମସ୍ତ ବାହୁର ଦୈର୍ଘ୍ୟ ସମାନ ରହିଛି। ଏହିପରି ଭାବେ ସମସ୍ତ କୋଣର ମାପ ମଧ୍ୟ ସମାନ ରହିଛି। ଏକ ବହୁଭୁଜ ଯାହାର ସମସ୍ତ ବାହୁ ସମାନ ହୋଇଥାଏ ଏବଂ ସମସ୍ତ କୋଣ ସମାନ ହୋଇଥାଏ, ତାହାକୁ କୁହାଯାଏ ସମବହୁଭୁଜ ମାନେ ରେଗୁଲାର ପଲିଗନ କୁହାଯାଇଥାଏ। ଠିକ୍ ଯେପରି ଭାବରେ ଏହା ଏକ ସମବହୁଭୁଜ। ଯଦି ଆମେ ଏହି ବହୁଭୁଜର ବାହୁଗୁଡ଼ିକୁ ଦେଖିବା, ତେବେ ଜାଣିପାରିବା ଯେ ଏହାର ସମସ୍ତ ବାହୁ ସମାନ ନୁହେଁ। ଏହିପରି ଭାବରେ ଏହି ବହୁଭୁଜର ସମସ୍ତ ବାହୁ ସମାନ, କିନ୍ତୁ ସମସ୍ତ କୋଣ ସମାନ ନୁହେଁ। ତେଣୁ ଏ ଦୁଇଟି ମଧ୍ୟ ସମବହୁଭୁଜ ନୁହେଁ। ଏହିପରି ବହୁଭୁଜକୁ ବିଷମ ବହୁଭୁଜ ବା ଇରେଗୁଲାର ପଲିଗନ କୁହାଯାଏ। ଯେପରି ଭାବରେ ଏହି ଦୁଇଟି ବିଷମ ବହୁଭୁଜ। ମନେ ରଖ ଯେ ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ଇତ୍ୟାଦି ସମବହୁଭୁଜ ବା ବିଷମ ବହୁଭୁଜ ବା ଇରେଗୁଲାର ପଲିଗନ ହୋଇପାରେ। ଏବେ ଆସ ବହୁଭୁଜର କର୍ଣ୍ଣ ବା ଡାଇଗୋନାଲ ସମ୍ପର୍କରେ ଜାଣିବା। ତୁମର କ'ଣ ମନେ ଅଛି କର୍ଣ୍ଣ କାହାକୁ କହନ୍ତି? ଚିନ୍ତା କର, ଚିନ୍ତା କର। ଏକଦମ ଠିକ କହିଛ। ଯଦି କୌଣସି ଦୁଇଟି ଶୀର୍ଷକୁ ଯୋଡ଼ି ଦିଆଯାଏ, ତେବେ ଯାହା ସଂଲଗ୍ନ ହୁଏ ନାହିଁ, ତେବେ ଉତ୍ପନ୍ନ ହେଉଥିବା ରେଖାଖଣ୍ଡକୁ ଏକ କର୍ଣ୍ଣ କୁହାଯାଏ। ଯେପରିକି ଚତୁର୍ଭୁଜରେ ଦୁଇଟି କର୍ଣ୍ଣ ଅଙ୍କାଯାଇପାରିବ, କିନ୍ତୁ ତ୍ରିଭୁଜରେ କୌଣସି କର୍ଣ୍ଣ ଅଙ୍କାଯାଇପାରିବ ନାହିଁ। ତେଣୁ ତ୍ରିଭୁଜରେ କର୍ଣ୍ଣ ସଂଖ୍ୟା ହେଉଛି 0। ଯଦି ପଞ୍ଚଭୁଜର କଥା ହେବା, ତେବେ ସେଥିରେ ପାଞ୍ଚଟି କର୍ଣ୍ଣ ଅଙ୍କାଯାଇପାରିବ। ଠିକ୍ ସେହିପରି ଭାବେ ଷଡ଼ଭୁଜରେ 9ଟି, ସପ୍ତଭୁଜରେ 14ଟି କର୍ଣ୍ଣ ଅଙ୍କାଯାଇପାରିବ। କୌଣସି ବହୁଭୁଜରେ କର୍ଣ୍ଣର ସଂଖ୍ୟା ଜାଣିବା ପାଇଁ ଏହି ସୂତ୍ର n ଗୁଣନ n ଋଣ 3 ବିଭକ୍ତ 2 ବ୍ୟବହାର କରିଥାଉ, ଯେଉଁଠାରେ n ବହୁଭୁଜର ବାହୁଗୁଡ଼ିକର ସଂଖ୍ୟା ହୋଇଥାଏ। ତେବେ କହିଲ, ଅଷ୍ଟଭୁଜର କର୍ଣ୍ଣ ସଂଖ୍ୟା କେତେ ହେବ? ଭିଡିଓକୁ ପଜ୍ କରି ଚେଷ୍ଟା କର। ତୁମେ ପୂରାପୂରି ଠିକ୍ ଉତ୍ତର ଦେଇଛ। ଏହା ହେବ 20। ଆଜି ଆମେ ଶିଖିଲେ ବହୁଭୁଜର ପ୍ରକାର। ପରବର୍ତ୍ତୀ ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା।